ଲୋକଙ୍କ ପାଇଁ କହିଲେ ନାଲି ଆଖି, ଗରିବଙ୍କ ପାଇଁ ହକ୍ ମାଗିଲେ କ'ଣ ଅଡ଼ୁଆ? ଅସହାୟଙ୍କ ପାଇଁ ତାଗିଦ କଲେ ଧମକ। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ନେତା ବନାମ ପୁଲିସ। ଅଧା ଅଡିଓ ଶୁଣାଇ ବିଧାୟକଙ୍କୁ ଦୋଷୀ ସଜାଇଦେଲା ଗଣମାଧ୍ୟମ। ନିଜ ଭୁଲକୁ ନ ଦେଖି ଅଡିଓ ରେକର୍ଡିଂ ଭାଇରାଲ କରି ସତୀ ସାଜିଗଲେ ସରକାରୀ ବାବୁ। ଆଉ ଏଇ ମିଲି ଭଗତର ଗପକୁ ସତ ଭାବିନେଲା ସାରା ଓଡ଼ିଶା। ନିଜ କାମ ପାଇଁ ବାଂଶଡ଼ା ଏଏସ୍ଆଇ ଗୁରୁଚରଣଙ୍କୁ ଫୋନ୍ କରିନଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବରଂ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଥିବା ଜଣେ ନୃଶଂସ ଅଧିକାରୀଙ୍କୁ ତାଗିଦ କରୁଥିଲେ ବିଧାୟକ। କଥା ପ୍ରସଙ୍ଗରେ ବଦଳି ଧମକ ଦେଇ ବାବୁଙ୍କୁ ଠିକ୍ ରାସ୍ତାକୁ ଆଣିବାକୁ ଚାହିଁଥିବା ବିଧାୟକଙ୍କୁ କିନ୍ତୁ ଅଧା ଅଡିଓ ଶୁଣାଇ ଦୋଷୀ ସଜାଇ ଦିଆଯାଇଛି। ପ୍ରଥମେ ପୁରା ଅଡିଓ ଶୁଣନ୍ତୁ, ତାପରେ କଥା ହେବା।
ହ୍ୟାଲୋ।
ହଁ।
ଗୁରୁବାବୁ କହୁଛନ୍ତି?
ଆଜ୍ଞା।
MLA Chandbali ଟିକେ କଥା ହେବେ ଆପଣଙ୍କ ସହିତ।
କିଏ?
MLA Chandbali କଥା ହେବେ ଆପଣଙ୍କ ସହିତ।
ହଁ, ଦିଅନ୍ତୁ।
ଗୁରୁବାବୁ।
ସାର୍ ନମସ୍କାର ସାର୍।
ତମକୁ ମୁଁ ଦି ତିନି ଥର କହିଥିଲି ଆଗରୁ।
କାହିଁ ସାର୍?
ନାଇଁ, ଦି ତିନି ଥର ଆଗରୁ କହିଥିଲି, ଏବେ ବି କହୁଛି।
ସାର୍।
ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ?
ହଁ ସାର୍।
ତମେ ତାକୁ ଜାଣି ଶୁଣିକି ଏଗ୍ରାଭେଟ୍ ଅଧିକା କରୁଛ।
କାହିଁକି?
ହେଇକି କେତେବେଳେ କେତେବେଳେ କଣ କରୁଛ ତା ଠିକଣା ନାହିଁ। ବୁଝିଲ ନାଇଁ?
କାହିଁକି ସାର୍?
ତମେ ବାରମ୍ବାର ମୁଁ କହୁଛି, ବୁଝିଲ? ତମ ରେକର୍ଡିଂ ଅଛି କି ତମ ମୋବାଇଲରେ?
ନାଇଁ ସାର୍, ମୋର ନାହିଁ, ରେକର୍ଡିଂ ନାଇଁ।
ମାନେ ମୋଟୁ ଶୁଣିଛ ଗୋଟେ ଏରିଆ?
ସାର୍?
ଗୋଟେ ଏରିଆ ଅଛି ମୋଟୁ, କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ହଁ ସାର୍, କରିଦିଅନ୍ତୁ, ପଳେଇଯିବି ସାର୍। ମୋ ଘର ମୟୂରଭଞ୍ଜ ସାର୍, ମୋର ସେଠି ଗଲେ କିଛି ଅସୁବିଧା ନାହିଁ।
ଶୁଣୁ ଶୁଣୁ, ମୟୂରଭଞ୍ଜ ଶୁଣୁ, ଲ ସବୁବେଳେ ଲ ତା ବାଟରେ ଯିବ। ହ୍ୟାଲୋ।
ସାର୍।
ମୁଁ କହିଲି ଯେତିକିରେ ରହିବା କଥା ସେତିକିରେ ରହିବୁ। ତମ ପୋଷ୍ଟ ଯେତିକି SI କି SI ତମେ ଅଛ ସେତିକି ରହିବ, ନିୟମ ଅନୁସାରେ କାମ କରିବ। ବେନିୟମ କାମ କାହିଁ କରୁଛ? ଧମକଉଛ ଲୋକଙ୍କୁ।
କାହାକୁ କୋଉଠି ଅଛି Sir proof?
ଆଁ? ନାଇଁ, ତମେ ପ୍ରୁଫ କିଛି ନାହିଁ, ବଟ୍ ଧମକା ଧମକି କରିବୁନି, ବୁଝିଲେ ନାଇଁ?
ନାଇଁ ସାର୍।
ଧମକା ଧମକି ଯଦି କରିବ, ଶୁଣ, କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ।
ସାର୍। ନାଇଁ ସାର୍, କରିଦିଅନ୍ତୁ, ମୁଁ welcome sir, welcome.
ବୁଝିଲ ନାଇଁ? ନା ବୋଲେ ପଇସା ଖାଇଛୁ ଏଠୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ କଣ?
Welcome sir, welcome.
ତୋତେ ଯେତିକିରେ ତୋତେ କହୁଛି ତୁ ସେତିକିରେ ରହ। ଗରିବ ଲୋକଙ୍କୁ ଯଦି ହଇରାଣ କରିବୁ, ବୁଝିଲ ନାଇଁ, ଚାନ୍ଦା ଆଦାୟ କରିବୁ, ତତେ ତୋ ବୁଝିବୁ ତାପରେ କଣ ହବ ତୋ ଅବସ୍ଥା, ବୁଝିଲ ନାଇଁ?
ମୁଁ ତ ସାର୍ କୋଉଠି ସେମିତି କିଛି କରେ।
ଏବେ ଆମେ ଯାହା ଶୁଣାଇବାକୁ ଯାଉଛୁ ତାହା ଶୁଣିଲେ ଆପଣ ସେହି ପୁଲିସ ଅଫିସରଙ୍କୁ ଘୃଣାରେ ପୋତି ପକାଇବେ। ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କୁ ସେ କ'ଣ କହିବାକୁ ଚାହୁଁଥିଲେ ଓ ତାଙ୍କଠାରୁ କ'ଣ ଆଶା ଥିଲା ତା ବି ଶୁଣନ୍ତୁ। ଖାଲି ସେତିକି ନୁହେଁ, ବାବୁ ପୁଲିସରେ କାମ କରି କିଭଳି ରାଜନୀତି ପତିଆରା ଜମାଇବାକୁ ଚେଷ୍ଟା କରୁଥିଲେ ତାର ସତ ଧରା ପକାଇ ଦେଇଛି ଏହି ଏକ୍ସକ୍ଲୁସିଭ ଅଡିଓ କଲ୍। ଶୁଣନ୍ତୁ କିଭଳି ନିଜକୁ ବିଜେଡି ବାଲା ବୋଲି କହିବାକୁ ବି ପଛାଉନାହାନ୍ତି ଏସ୍ଆଇ ଗୁରୁଚରଣ।
ଆଜି MLA କୁ ଫୋନ କରି କହିବ।
ଆଜ୍ଞା।
ଯଦି ନ କହିବ ଘଣ୍ଟେଶ୍ୱର ବାଲା, ଆଉ ତମେ ଥାନା ଫାଣ୍ଡିକି ଆସିବନି, ହେଲା?
ସାର୍ କୁହନ୍ତୁ କଣ ହେଇଛି?
MLA କୁ କହିବ ଗୋଟେ ଛୋଟା ଲୋକକୁ କେମିତି ଫାଣ୍ଡି ବାବୁ କରାହେଇଛି, ଯିଏ ଚାଲି ପାରୁନି, ଆଉ ସେଠି ବିଜେପି ଅଫିସ କରିଛି, ହେଲା? ଗୋଟେ ଛୋଟାଟା ବିଜେପି ଅଫିସ କରିଛି। କଣ ଏ ଜିଲ୍ଲାରେ ଭଲ ଲୋକ ନାହାନ୍ତି? ଭଲ ଦକ୍ଷ ଚାଲିବା ଲୋକ ନାହାନ୍ତି? ଗୋଟେ ଛୋଟାଟାକୁ କେମିତି ଫାଣ୍ଡି ବାବୁ କରାହେଇଛି? ଯା MLA କୁ କହ, ନହେଲେ ଗୁରୁ ଭାଇ କହିଲା ଆଉ ବିଜେଡି ବାଲା ଥାନାକୁ ଘଣ୍ଟେଶ୍ୱର ଲୋକ ଆସିବ ନାହିଁ, ଯା।
ସାର୍ କଣ ହେଲା କୁହନ୍ତୁ ସାର୍, ମୁଁ ହଁ କୁହ।
ସିଏ ଚ୍ୟାଲେଞ୍ଜ କରୁଛି ଯେ ସେମାନେ ଥାନାକୁ ଆସିବେନି, ହେଲା?
ଆଜ୍ଞା।
ସେ ଫାଣ୍ଡି ବାବୁ କହୁଛି ମୁଁ ତାର ସେଇ ଯୋଉ କି ବଡର ତାର ତାକୁ ଫିନିଶ କରିଦେମି କହୁଛି।
ଫିନିଶ କରିଦବ?
ସେ ଯୋଉ ତାର ନାଁ କଣ, ସେ ଯୋଉ ଆସିଥିଲା ଥାନାକୁ ସେ ଟୋକାଟା?
ବୁଧିଆ, ବୁଧିଆ।
ହଁ, ବୁଧିଆକୁ ତାର କ୍ୟାରିୟର ତାର ଲାଇଫ ଫିନିଶ କରିଦେମି କହୁଛି, ଫାଣ୍ଡି ବାବୁ କହୁଛି, ହେଲା?
ହଁ।
ସେ ମତେ ଜାଣେନି, ତେଣୁ ଅଗସ୍ତି ମତେ ଧମକଉଛି କାଲି ଆସି ମୁଁ ଆସିବ, ଡରିବନି ତମ ସବୁ ଦଳେ ବଳେ ଶଳା, ଯଦି ତମର ଦମ ଅଛି କାଲି ଥାନାକୁ ଆସିବ, ଆଉ ସେଇଠି MLA କୁ ଫୋନ କରିବ, MLA କହିବ ଛୁଟାକୁ କେମିତି ରଖାହେଇଛି, ସେଟା କଣ ବିଜେପି ଅଫିସ ନା ଥାନା ଫାଣ୍ଡି ସେଟା? ଯଦି ନ କହିବ ଆଉ ଥାନାକୁ ହତା ମାଡ଼ି ମାଡ଼ିବନି, MLA ସାଙ୍ଗରେ ମୁଁ କଥା ହେବି, ମତେ ଫୋନ ନମ୍ବର ଦବ, ମତେ କଥାବାର୍ତ୍ତା କରେଇଦବ।
ସାର୍ ଏବେ ଲଗାଉଛି MLA କୁ।
ଗୋଟେ ଛୁଟାଟାକୁ ତମେ କେମିତି କରିଛ ସେଠି ଫାଣ୍ଡି ବାବୁ, ତାର ଯେ ଚାଲିବାର ସକ୍ଷମ ନାହିଁ, ସେ କଣ ବିଜେପି ଅଫିସ କରିଛି ସେଠି? ଆମେ କଣ ବିଜେଡି ଲୋକ ରହିପାରିବୁନି?
ଆଜ୍ଞା।
ଆମେ କ'ଣ ଗୋଟେ ଛୋଟା ମୋଟା ଦକ୍ଷ ଲୋକ କେହି ନାହାନ୍ତି? ଏମଏଲଏ କହ, ଯଦି ନ କହିପାରିବ ଶଳା ଗୋଟେ କାଲି ପେପର ଗୋଟେ ସାମ୍ବାଦିକ ସମ୍ମିଳନୀ କରିବ, ଡାକିବ। ଗୋଟେ ଛୋଟା ଲୋକକୁ କେମିତି ସେଠି ଫାଣ୍ଡି ବାବୁ କରାହେଇଛି?
ସାର୍, ଚ୍ୟାଲେଞ୍ଜ ମାରୁଛି ସାର୍, ଚ୍ୟାଲେଞ୍ଜ ମାରୁଛି ନା ସାର୍?
ଯିଏ ଚାଲିପାରୁନି। ହଁ, ଚ୍ୟାଲେଞ୍ଜ ମାରୁଛି ସେ।
ଆମେ ଯିବା ନାହିଁ ଫାଣ୍ଡି, ଚ୍ୟାଲେଞ୍ଜ ଫାଣ୍ଡି ଯିବା ନାହିଁ। କ'ଣ ସେ କରୁଛି କରୁ ଦେଖିବା, କାଇଁ ତା କ୍ୟାରିୟର ନଷ୍ଟ କରିଦେବ ଇଏ।
କାଲି 10ଟା ବେଳେ ଫାଣ୍ଡିକି ଯାଅ, କ'ଣ କରୁଛୁ ତମର ଘେରିକି ଯାଅ, ହେଲା।
ହଁ, ଆମେ ଜମା ଯିବୁନି।
ଆଁ?
ଆମେ ଜମା ଫାଣ୍ଡିକି ଯିବୁନି।
ଥାନାକୁ ପଳେଇ ଆସିବ 10ଟା ବେଳେ, ହେଲା।
ହଁ।
10ଟା ବେଳେ ଥାନାରେ ଆସି ଆଇଆଇସିଙ୍କୁ କହିବ, ମୁଁ କିଛି କହିବିନି। ଥାନାରେ ଆସି 10ଟା ବେଳେ ଆମେ କହିବ, ଆସିବ ଆଇଆଇସି, ଆମେ ଫାଣ୍ଡିକି ଯିବୁ। ସେଟା ବିଜେପି ଅଫିସ, ସେଟା ଫାଣ୍ଡି ନୁହେଁ।
ଆଜ୍ଞା।
ସିଧା ସେଟା ଫାଣ୍ଡି ନୁହେଁ, ବିଜେପି ଅଫିସ। ଆମେ ବିଜେପି ଅଫିସକୁ ଯିବୁନି। ଯଦି ଆମକୁ ନ୍ୟାୟାଳୟ, ଏଟା ସେଟା ନ୍ୟାୟାଳୟ ନୁହେଁ, ସେଟା ହେଲା ବିଜେପି ଅଫିସ।
ସାର୍, ଆପଣଙ୍କୁ ଅଗସ୍ତି ଫୋନ୍ କରିଥିଲା?
ହଁ, ଅଗସ୍ତ୍ୟ ମତେ ଧମକଉଛି। ମୁଁ କହିଲି, ଏ ତୁ ମତେ ଜାଣିନୁ, ସିଧା ଯେତିକି ଅଫିଆର ଅଛି ତୋ ନାଁରେ ସବୁଆକୁ ଚାର୍ଜସିଟ୍ କରିମି, ଆଉ ତାର ସବୁଆକୁ ଚାର୍ଜସିଟ୍ କରିମି ତା ନାଁରେ।
ହଁ।
ବୁଝିଲୁ ନା?
ଅଗସ୍ତି କ'ଣ କହୁଛି?
ସେ ମତେ
ଆପଣ କ'ଣ କହୁଛି?
ସେ କ'ଣ କହିଲା ସେଟା ଛାଡ଼, ମୁଁ ଇଏ କରିମି, ସେଟା ମୁଁ ସମ୍ଭାଳିବି। ତା ନାଁରେ ଯେତିକି କେସ୍ ହେଇଛି ନା, ମୋ ପାଖରେ ଯେତିକି ଅଛି ସବୁଯାକୁ ଚାର୍ଜସିଟ୍ କରିମି ମୁଁ।
କରୁ, ଚାର୍ଜସିଟ୍ କରିଦିଅନ୍ତୁ।
ବୁଝିଲୁ ନା? ଆଉ ତୁ
ସାର୍ ରୁହନ୍ତୁ, ମୁଁ ସାର୍ ଏମଏଲଏ ଫୋନ୍ କରେ ସାର୍।
ଗୋଟେ ଛୋଟା ଲୋକକୁ କ'ଣ ବିଜେପି ଅଫିସ ଫାଣ୍ଡିଟା କରିଛନ୍ତି, ହେଲା?
ଆଜ୍ଞା।
ଫାଣ୍ଡିଟା କ'ଣ ବିଜେପି ଅଫିସ ନା ନ୍ୟାୟାଳୟ? ଦିଟା କଥା କହିବୁ।
ଆଜ୍ଞା, ରୁହନ୍ତୁ, ମୁଁ କହୁଛି।
ଅଭିଯୋଗ ହେଉଛି, ଗରିବ ଲୋକଙ୍କୁ ମିଛ ମାମଲାରେ ଫସାଇ ତଣ୍ଟି ଚିପି ରକ୍ତ ଶୋଷୁଥିଲେ ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନାର ଏହି ବାବୁ ଜଣକ। ଏଏସ୍ଆଇ ଗୁରୁଚରଣ ବେହେରାଙ୍କ କଳା କାରନାମାର ଲମ୍ବା ଅଭିଯୋଗ ପାଇଥିଲେ ବିଧାୟକ ବ୍ୟୋମକେଶ ରାୟ। ଯେଉଁ ଲୋକେ ତାଙ୍କୁ ଗାଦିରେ ବସାଇଛନ୍ତି, ସେହି ଲୋକଙ୍କ ଉପରେ ସରକାରୀ ବାବୁଙ୍କ ଲୋଲୁପ ଦୃଷ୍ଟିକୁ ବରଦାସ୍ତ କରିପାରିନଥିଲେ ବିଧାୟକ। ତେଣୁ ତୁରନ୍ତ ଗୁରୁଙ୍କୁ ଫୋନ୍ କରି ଲୋକଙ୍କୁ ହଇରାଣ ହରକତ ନ କରିବାକୁ କଡ଼ା ତାଗିଦ କରିଥିଲେ ବିଧାୟକ ବ୍ୟୋମକେଶ ରାୟ। ତେବେ ଉଭୟଙ୍କ ଫୋନ୍ ବାର୍ତ୍ତାଳାପକୁ ଅଧାରୁ କାଟି କାଣ୍ଟଛାଟ କରି ଏହାକୁ ଦୁର୍ବ୍ୟବହାରର ରୂପ ଦେବାକୁ ଯଥେଷ୍ଟ ଚେଷ୍ଟା କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଗରିବ ଲୋକଙ୍କୁ ହଇରାଣ ହରକତ କରୁଥିବା ଗୁରୁଙ୍କୁ ତାଗିଦ କରି ସତରେ କ'ଣ ବିରାଟ ବଡ଼ ଭୁଲ କରି ପକାଇଛନ୍ତି ବିଧାୟକ ବ୍ୟୋମକେଶ? ଆଉ ଏଇ ଦୁଇଟି ଯାକ ଅଡିଓ ଶୁଣିବା ପରେ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବ ଏ ସଭ୍ୟ ସମାଜ, ଭୁଲ ପ୍ରକୃତରେ କରୁଛି କିଏ, ବ୍ୟୋମକେଶ ନା ଗୁରୁଚରଣ? Bureau report, Swadhikar news.